ପ୍ରସିଦ୍ଧ ସାର୍ବଜନୀନ ନବରାତ୍ର ଦୁର୍ଗାପୂଜାରେ ମା'ଙ୍କ ପ୍ରତିମା ନିର୍ମାଣ ପାଇଁ ମୃତ୍ତିକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶାରଦୀୟ ନବରାତ୍ର ଦୁର୍ଗାପୂଜାରେ ନିର୍ମାଣ ହେବାକୁ ଥିବା ମା ଦୁର୍ଗା ଦେବୀଙ୍କ ମୃଣ୍ମୟ ପ୍ରତିମା ପାଇଁ ସୋହେଲା ଲମ୍ବରପାଲି ରାସ୍ତାରେ ଥିବା ଗିରିସାଗରିଏନ୍ ପୀଠରୁ ମୃତ୍ତିକା ରୀତିନୀତି ଓ ବିଧି ଅନୁଯାୟୀ ପୂଜାର୍ଚ୍ଚନା ପୂର୍ବକ ମୃତ୍ତିକା ଉତ୍ତୋଳନ କରାଯାଇଛି। ପୂଜାବିଧି ପରେ ବହୁ ଆଡ଼ମ୍ବର ସହକାରେ ମୂର୍ତ୍ତିକାକୁ ଶୋଭାଯାତ୍ରା ମାଧ୍ୟମରେ ମା'ଙ୍କ ପ୍ରତିମା ନିର୍ମାଣ କରାଯାଉଥିବା ମଣ୍ଡପକୁ ଅଣାଯାଇଥିଲା। ଏହି ଉତ୍ସବରେ ସାର୍ବଜନୀନ ଦୁର୍ଗାପୂଜା କମିଟି ସଭାପତି ତଥା ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ଦେବତା, ଉପସଭାପତି ମହମ୍ମଦ ରଫିକ, କାର୍ଯ୍ୟକାରୀ ସଭାପତି ସୁଶାନ୍ତ ସିଂ, ସୋହେଲା ନାଗରିକ କମିଟି ସଭାପତି ପ୍ରମୋଦ ଦେବତା, ନଥୁ ଅଗ୍ରୱାଲ, ଯୁବନେତା ବାବୁଲ ଦେବତା, ସହ ସମ୍ପାଦକ ସଞ୍ଜୀବ ଝାଙ୍କର, ମୁକେଶ ଅଗ୍ରୱାଲ ଓ କମିଟିର ଅନ୍ୟ ସଦସ୍ୟମାନଙ୍କ ସହ ବହୁ ମାତ୍ରାରେ ସୋହେଲା ଜନସାଧାରଣଙ୍କ ସହ ମହିଳାମାନେ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାକୁ ସ୍ୱାଗତ କରିବା ପାଇଁ ଆହୁରି ଏକ ବିଶେଷ ଦୃଶ୍ୟ ଆକର୍ଷଣ କରିଥିଲା, ଯାହା ସର୍ବଦା ସୋହେଲାର ଏକତା ଓ ଭାଇଚାରାର ବାର୍ତ୍ତା ଦେଇଥାଏ। ଶୋଭାଯାତ୍ରାଟି ସୋହେଲାର ମୁସଲିମ ସମ୍ପ୍ରଦାୟର ବସବାସ କରୁଥିବା ବସ୍ତି ଭିତରୁ ଆସୁଥିବା ବେଳେ ମୁସଲିମ ଭାଇମାନଙ୍କ ଦ୍ୱାରା ଶୋଭାଯାତ୍ରାରେ ଆସିଥିବା ସମସ୍ତଙ୍କ ପାଇଁ ଥଣ୍ଡା ପାନୀୟ ବ୍ୟବସ୍ଥା କରାଯାଇଥିଲା, ଯାହା ସୋହେଲାର ଭାଇଚାରାର ସୁନ୍ଦରତା ବୃଦ୍ଧି କରିବା ସହ ଉଦାହରଣ ସାଜିଥିଲା।